ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ ଅସ୍ତରଙ୍ଗ କୁହୁଡ଼ି ଛକ ନିକଟରେ ଥିବା ବେଆଇନ ତିନୋଟି କରତକଳ ଉପରେ ଏକାକାଳୀନ ଚଢାଉ କରିଛି ଭିଜିଲାନ୍ସ ଓ ବନ ବିଭାଗ ଟିମ୍। ଚଢାଉରେ ଭିଜିଲାନ୍ସ ଏସିଏଫ୍ ସାଧନା ସ୍ୱାଇଁ, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ରଙ୍କ ସହ ଭିଜିଲାନ୍ସ ଟିମ୍, ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ ଅଚାନକ ଚଢାଉ ଆରମ୍ଭ କରିଛି। ଗ୍ୟାସ୍ କଟର ମାଧ୍ୟମରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। କରତ କଳ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଓ ପଟା ଜବତ ହୋଇଛି। ଚଢାଉରେ 15 ଜଣ ଭିଜିଲାନ୍ସ ଫୋର୍ସ, ପୋଲିସ ଫୋର୍ସ ଓ ପୁରୀ ଡିଭିଜନ ବନାଞ୍ଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଏକାକାଳୀନ ତିନୋଟି ସ୍ଥାନରେ ଚଢାଉ ଆରମ୍ଭ ହୋଇଛି। ଆଗାମୀ ଦିନରେ କୋଣାର୍କ, ଚାରିଛକ, ତୁଳସୀପୁର, ଗୋପ ଥିବା ବେଆଇନ କରତକଳ ଉପରେ ଚଢାଉ ହେବ ବୋଲି ସୂଚନା ମିଳିଛି। ବେଆଇନ କରତକଳ ଉପରେ ଅଚାନକ ଚଢାଉ ଆରମ୍ଭ ହୋଇଛି। ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.